ଇସ୍ରାଏଲର ଧମକକୁ ଭୟ କରି ଇରାନ ନିଜର ସରକାରୀ ଅଧିକାରୀଙ୍କୁ ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛି। ଏଥିରେ କୁହାଯାଇଛି ଯେ ସରକାରୀ ଅଧିକାରୀ ଏବଂ ସେମାନଙ୍କର ସୁରକ୍ଷା ଦଳଗୁଡ଼ିକ ସାଧାରଣ ଯୋଗାଯୋଗ ଏବଂ ଦୂରସଞ୍ଚାର ଉପକରଣ ବ୍ୟବହାର କରିବା ଉଚିତ ନୁହେଁ। ଇରାନର ସାଇବର ସୁରକ୍ଷା କମାଣ୍ଡ ଦ୍ୱାରା ଏହି ଉପକରଣଗୁଡ଼ିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଇସ୍ରାଏଲର ପୁରୁଣା ଟ୍ରାକ୍ ରେକର୍ଡକୁ ଦୃଷ୍ଟିରେ ରଖି ଇରାନର ସାଇବର କମାଣ୍ଡ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଫାର୍ସ ନ୍ୟୁଜ୍ ଏଜେନ୍ସି ଅନୁସାରେ ଇରାନ ଭୟ କରୁଛି ଯେ ଇସ୍ରାଏଲ ଏଗୁଡ଼ିକୁ ଟାର୍ଗେଟ ହତ୍ୟା ପାଇଁ ବ୍ୟବହାର କରିବାର ଆଶଙ୍କା ରହିଛି। ଏହା ବ୍ୟତୀତ ମୋବାଇଲ ଫୋନ୍ ମଧ୍ୟ ଟ୍ରାକ୍ କରାଯାଇପାରିବ। ଇସ୍ରାଏଲ ହିଜବୁଲ୍ଲା ସଦସ୍ୟଙ୍କ ବିରୁଦ୍ଧରେ ପେଜର ଆକ୍ରମଣ କରି ଏହା କରିସାରିଛି। ଆଇଆରଜିସି ସହିତ ଜଡ଼ିତ ଫାର୍ସ ନ୍ୟୁଜ୍ ଏଜେନ୍ସି ଦାବି କରିଛି ଯେ ଇସ୍ରାଏଲ ସମ୍ପ୍ରତି ଇରାନର ପରମାଣୁ ବୈଜ୍ଞାନିକମାନଙ୍କୁ ହତ୍ୟା କରିବା ପାଇଁ ଏହି ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିଛି। ଏପରି ପରିସ୍ଥିତିରେ ସମ୍ବେଦନଶୀଳ ସ୍ଥାନରେ ମୋବାଇଲ ଫୋନ୍ ବନ୍ଦ କରି ମଧ୍ୟ ଲୋକେସନ ଟ୍ରାକିଂକୁ ବନ୍ଦ କରାଯାଇପାରିବ ନାହିଁ। ସେଥିପାଇଁ ସମସ୍ତ ଅଧିକାରୀଙ୍କୁ ଏଭଳି ଡିଭାଇସ୍ ବ୍ୟବହାର କରିବାକୁ କୁହାଯାଇଛି ଯାହା ଟ୍ରାକିଂ ବିରୋଧୀ, ଅର୍ଥାତ୍ ଯାହାକୁ ଟ୍ରାକ୍ କରାଯାଇପାରିବ ନାହିଁ। ତେହେରାନର ସାଂସଦ ହମିଦ ରସାଇ ମଧ୍ୟ ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ହମିଦ ରସାଇ ଲେଖିଛନ୍ତି ଯେ ଇରାନର ସମସ୍ତ ଅଧିକାରୀ ଏବଂ ସେମାନଙ୍କ ସହଯୋଗୀମାନେ ଟ୍ରାକ୍ ହେବାର ଭୟରେ ଅଛନ୍ତି। ଏ ବିପଦକୁ କମ୍ କରିବା ପାଇଁ ସମସ୍ତେ ସେମାନଙ୍କର ଫୋନ୍ ବ୍ୟବହାର ବନ୍ଦ କରିବା ଉଚିତ। ଏହାପରେ ସାଇବର ସୁରକ୍ଷା କମାଣ୍ଡର ଅଧିକାରୀମାନେ ଏହି ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଅଧିକାରୀ ଏବଂ ସେମାନଙ୍କ ସୁରକ୍ଷା କର୍ମୀଙ୍କ ଦ୍ୱାରା ଯୋଗାଯୋଗ ଡିଭାଇସ୍ ବ୍ୟବହାର ନିଷେଧ। ତଥାପି ନିର୍ଦ୍ଦେଶ ପରେ କେତେ ସରକାରୀ ବିଭାଗ ପ୍ରଭାବିତ ହୋଇଛି, ତାହା କୁହାଯାଇ ନାହିଁ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।